ଛନ୍ତି ଧର୍ମ କଥାର ସଂସାର। ଆହେ ମୁନିବର, ଏବେ ଶୁଣ ଆମ୍ଭ ବାଣୀ। କାର୍ତ୍ତିକ ବ୍ରତ କଥା ଶୁଣିଲୁ ପରିମାଣି। କର୍ଣ୍ଣ ମନ ଶରୀର ଯେ ପବିତ୍ର ହୋଇଲା। ଏବେ ଆହୁରି କଥାଏ ମନରେ ପଡ଼ିଲା। କାର୍ତ୍ତିକେ ପଞ୍ଚୁକ ବ୍ରତ।
ଚିତେ କରିବ ପ୍ରଭୁଙ୍କ ବନ୍ଦନା, ପ୍ରଭୁଙ୍କ ବନ୍ଦନା। ସ୍ତବ ପଠନ କରିବ କରି ଶଙ୍ଖନାଦ, ହୁଳହୁଳି ଶବଦ କରିବ ମୁଖ୍ୟ ବାଦ୍ୟ। ଧବଳ, ସବୁଜ, କୃଷ୍ଣ ପୁଣି ରକ୍ତ ବର୍ଣ୍ଣ, ହରିଦ୍ରାକୁ ମିଶାଇ ଏ ପାଞ୍ଚ ବର୍ଣ୍ଣ ଚୂର୍ଣ୍ଣ। ସବୁକୁ ଏକତ୍ର କରି ବିଷ୍ଣୁଙ୍କ ସମୀପେ ଶଙ୍ଖ ଚକ୍ର ଚିହ୍ନ ଲେଖିବ ଯତ୍ନ ଭାବେ। ଏହି 5 ଦିନର ମଧ୍ୟରେ ପାଞ୍ଚ ଦ୍ରବ୍ୟ ବ୍ରତୀ ଜନମାନେ ଯେ ଭକ୍ଷିବ ପଞ୍ଚଗବ୍ୟ। ଏକାଦଶୀ ଦିନରେ ଗୋମୂତ୍ର କରି ପାନ, ଦ୍ୱାଦଶୀ ଦିନେ ଗୋମୟ ଅଟେ ଏ ବିଧାନ। ତ୍ରୟୋଦଶୀ ଦିନରେ ଯେ ଗୁଆ ଘୃତ ବିଧି, ଚତୁର୍ଦ୍ଦଶୀ ଦିନରେ ଭକ୍ଷିବ ଜାଣ ଦଧି। ପୂର୍ଣ୍ଣମାସୀ ଦିନରେ କରିବ ଦୁଧ ପାନ, ସେଦିନ ପଞ୍ଚୁକ ବ୍ରତ କରି ସମାପନ। ଯେ ବଣ ଜନ ଜାଣ ଅଶକ୍ତ ଉପବାସେ, ହବିଷ୍ୟ ଭୋଜନ ଯେ କରିବ ଦିବାସେ, ସେ କରିବ ଦିବାସେ ସେ। ଏହି ପଞ୍ଚୁକେ ବକ ନ ଭକ୍ଷେ ମତ୍ସ୍ୟ ମାଂସ, 5 ଦିନ ଯାଏ ସେ ହେଉଥାଏ ଉପବାସ। ତେଣୁ ବକ ପଞ୍ଚମୀ ଯେ ବୋଲନ୍ତି ଏହାକୁ, ବିଦିତ ହୋଇ ରହିଛି ଯାବତ କାଳକୁ। ଦ୍ୱାପର ଯୁଗରେ ଭୀଷ୍ମ ଗୁରୁ ପିତାମହ, ଯୁଦ୍ଧ କ୍ଷେତ୍ର ମଧ୍ୟରେ ସେ ଅରଜିଲେ ଦ୍ରୋହ। ସେ ଭୀଷ୍ମ ଦେବ ଜାଣ ପାଳିଲେ ଏହି ବ୍ରତ, ତେଣୁଟି ଭୀଷ୍ମ ପଞ୍ଚୁକ ବୋଲି ନାମ ଖ୍ୟାତ। ବିଷ୍ଣୁ ପଞ୍ଚୁକ ବୋଲିଣ ଏହାକୁ କହନ୍ତି, ବ୍ରତର ବିଧାନ ଏହା।
ଅନ୍ତେ